ତ ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ଆଉ ଆଜିକା ବ୍ଲଗ୍ଟା ହେଉଛି ଯେଉଁଟାକି ମାମୁଁଙ୍କ ବାଡ଼ି ପଳେଇ ଆସିଛି, ଯେଉଁଠି ଚାଷବାସ କରନ୍ତି ମାମୁଁ। ଆଉ ସେତେବେଳେ ଯେ ଗୋଟେ ଭିଡ଼ିଓ ବନେଇଥିଲି, ମାମୁଁଙ୍କ ନେଇ ଗୋଟେ ଭିଡ଼ିଓଟା ହେଇଥିଲା। ସେତେବେଳେ ମାନେ କିଛି ଫଳି ନଥିଲା, ମାନେ ଚାଷ ମାନେ ବିଲାତି କିଛି ଫଳି ନଥିଲା, ଖାଲି ଗଛ ଗୁଡ଼ା ହେଇଥିଲା। ଜହ୍ନି ବି କିଛି ଫଳି ନଥିଲା, ଖାଲି ଛୋଟ ଛୋଟ ଗଛ ଥିଲା ସେତେବେଳେ। ଆଉ ସେଇ ସେପଟେ ବି ମାନେ ଯେଉଁଟା ବି ଚାଷ କରିଛନ୍ତି, କିଛି ଫଳି ନଥିଲା। ଏବେ ଫଳିଛି, ଦେଖିବେ, ଫଳିଛି ଏବେ। ସେଇ ଜିନିଷଟା ଦେଖେଇବା। ଆଉ ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ଆଗେ ହେଲା। ହଉ, ଆସ ଷ୍ଟାର୍ଟ। ଭାଇ ଦେଖ କେମିତି ବିଲାତି ଫଳିଛି ହେଲା। ସେତେବେଳେ ଭାଇ ଛୋଟ ଛୋଟ ଗଛ ଥିଲା। ଏ ଦେଖ, ଯେଉଁଟାକି ଏଇ ଦେଖ ଫଳ ହେଇଛି କେମିତି। ଏଗୁଡ଼ା ଏତେ ପାଚିନି, ଅଧେ ପାଚି ଯାଇଛି, ଅଧେ ମାଂସ ନେଇକି ବିକ୍ରି ହେଇଗଲାଣି ଅଧେ। ମାମୁଁ ବି କହିଲେ ଦେଖ। ମାମୁଁ ସେପଟେ ବି ପାଣି ଦେଉଛନ୍ତି, ଏପଟେ ଆମେ ଦେଖେଇବା ଖାଲି। ଆମେ ଏପଟେ ଦେଖ, ଖାଲି ବିଲାତି ଦେଖେଇବ, ଯୁଆଡ଼େ ଦେଖିବ ଖାଲି ବିଲାତି ହେଲା। ଏଇ ଦେଖ, ଯୁଆଡ଼େ ଦେଖିବ ବିଲାତି, ଯୁଆଡ଼େ ଦେଖିବ ବିଲାତି। ଅନ୍ୟ କିଛି ବି ଦେଖେଇବା, ରୁଖ, ସବର କର, ସବର କା ଫଲ ମିଠା ହୋତା ହେ ଭାଇମାନେ। ଆଉ ବିଲାତି ସରିଗଲା, ଦେଖେଇଦେଲି ହେଲା। ଆଉ ସବୁବେଳେ ତ ସବୁ ଦେଖେଇ ହେବନି, ବିଲାତି ଜିନିଷ ତ ସମସ୍ତେ ଦେଖିଛନ୍ତି। ଏ ଆସିଗଲା। ଏବେ ଚାଲି ଆସିଛୁ ନାଳକା ଗଛ ହେଲା। ଦେଖିବା ନାଳକା କେମିତି ଧରିଛି, ସେଇଟା ଦେଖିବା। ସେତେବେଳେ ଛୋଟ ଛୋଟ ହେଇଥିଲା ଗଛ ଗୁଡ଼ା, ଏତେ ଏତେ ଧରି ନଥିଲା, ଏବେ ତ ଧରିଛି ନା। ଦେଖ କେମିତି କଷି ଗୁଡ଼ା ହେଇଛି। ଏଇଟା ଦେଖ, ପାକଡ଼ି ଯାଇଛି ପୁରା ଏକାଥରେ। ଏଇଟା ଦେଖ, ଭଲ ଚାଷ ହେଇଛି, ବଢ଼ିଆ ହେଇଛି। ଏଇଟା ଦେଖ ଗୋଟେ, ଏଇଟା ଦେଖ, ଏଇଟା ଦେଖ, ଏ ଦେଖ ଭିତରେ ଗୋଟେ, ଏଇଟା ଗୋଟେ, ଆଉ ଏପଟେ ବି ଅଛି। ପଳେଇଗଲା ନା, ତୋଳି ନେଇଛନ୍ତି ବୋଧେ। ନା, ଅଛି, ଏଇ ସେପଟେ ଅଛି। ଏଇଟା ଦେଖ, ଆଉ ଏପଟେ ବି ଦେଖ। ଆଉ ଏ ଦେଖ ମକା, ମକା ଦେଖୁଛ? ମକା ମକା ଛୋଟିଆ ଛୋଟିଆ ହେଇଛି ସେଗୁଡ଼ା। ଏଗୁଡ଼ା ବି କିଛି ହେଇନଥିଲା, ଏବେ ମକା ଧରିଗଲାଣି। ଏଇପଟେ ଦେଖ, ହାଏଷ୍ଟ ଧରିଛି ନଳକା। ଦେଖ, ଏଇଆ ଦେଖ, ଏଇଆ ଦେଖ ନଳକା, ଏଇଆ ଦେଖ, ଖାଲି ଲମ୍ବା ଲମ୍ବା ଯେ ଭାଇ ଦେଖ ହେଲା। ଦେଖିପାରୁଥିବେ ଯେଉଁଟା ମାମୁଁ ଚାଷ କରୁଛନ୍ତି, ବହୁତ ବି କଷ୍ଟ ମେହନତ କରୁଛନ୍ତି ଯେଉଁଟା। ଏଇଆ ଦେଖ, ଲମ୍ବା ଲମ୍ବା ଦେଖୁଛ, କେତେ ଲମ୍ବା ଭାଇରେ। ଏଇଟା ଦେଖ, ଲମ୍ବା କେତେ ଲମ୍ବା ଲମ୍ବା। ଏଇଟା ଗୋଟେ ଦେଖ, ଏଇଟା ଗୋଟେ ବଢ଼ିଆ ଚାଷ ହେଇଛି, ଦେଖୁଛ, ବଢ଼ିଆ ଫଳିଛି ବି। ଆଉ ଗୋଟେ ଗୋଟେ ଜାଗାରେ ବି ବିଲାତି ଫଳିଯାଇଛି, ଗୋଟେ ଗୋଟେ ସେଠି ବିଲାତି ଗଛ ହେଇଛି, ବିଲାତି ଫଳିଯାଇଛି। ଦେଖ ଏଇଟା ମଝିରେ, ଏଇ ଦେଖ, ଦୁଇ ତିନିଟା ବିଲାତି ହେଇଛି। ବଢ଼ିଆ ଚାଷ, ଚାଷ ଅଲଗା ପ୍ରକାର ଚାଷ, ଯେଉଁଟା ଦେଶୀ କୁହାଯାଏ ହେଲା। ଦେଖ ଦେଖ କେମିତି ଭାଇ ଫଳିଛି ଦେଖ ନାଡ଼ୁକା। ଏଇଟା ଦେଖ, ସେଇ ଇଏ ଗୁଡ଼ା ଦେଖୁଛୁ ପୁରା। ଏଇଟା ଦେଖ, ଏଇଟା ଆଉ ଗୋଟେ ଜାଗା ଦେଖୁଛି ରୁହ, ସେ କେମିତି ଫଳିଛି ଓ ବାନ୍ଧି ହବ, କେତେ ଲମ୍ବା ଲମ୍ବା ଦେଖ। ଏଇ ଦେଖ, ଦେଖୁଛ କେତେ ଲମ୍ବା ଫଳିଛି ଭାଇରେ, ମାନିବାକୁ ପଡ଼ିବ। ଭାଇ କେମିତି ଧରିଛି ଦେଖ ଭାଇରେ। ହେଇଟା ତଳେ ଲାଗିଯାଇଛି ଦେଖ, ଏଇଟା ଭିରେ ଲାଗିଯାଇଛି ପୁରା କାଠ। ଏଇଟା ଦେଖ ଭାଇ, ଭାଇରେ ମାନେ ଦେଖିକି ମୋର ମନ ମାନିଗଲା। ଏଇଆକୁ ନେଇକି କଡ଼କଡ଼ିଆ ଭାଜିଦେବ ଆଉ ତାର ଟିକେ ବାସି ପଖାଳ ଥିବ, ଖାଇଦେବ, ବହୁତ ବଢ଼ିଆ ଲାଗିବ ହେଲା। ମଜାଟା ଅଲଗା, ଆଉ ସେଇ ଭଜାଟା ଆଉ ଯେଉଁଟା।
ଆଉ ତା ସହିତ ରୁଟି ସହିତ ଖାଇଲେ ବି ବଢ଼ିଆ ଲାଗିବ, ଆଳୁ ଆଉ ରୁଟି ମସ୍ତ ଲାଗିବ। ଯେଉଁ ଚାଷଟା ଚାଷ ଭଳିଆ ହେଇଛି, ଦେଖିପାରୁଥିବେ ଯେଉଁ ଜିନିଷଟା। ଦେଖ ଆଜ୍ଞା, ଦେଖ, ନାଳୁକା ନାଳୁକା ଭଳିଆ ହେଇଛି। ଚାଲ ଆଉ ଅଲଗା ସାଇଡ଼୍ରେ ଯିବା, ସେଠି କଲରା ଚାଷ କେମିତି ହେଇଛି ସେଇଟା ବି ଦେଖିବା ହେଲା। ସବୁ ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଦେଖ ମକା, ଦେଖ ମକା, ଏଇ ଦେଖ ମକା। ମକା ଏଠି ଆଳୁ ଲାଗିଥିଲା, ଆଳୁ ଗଛ ମରିଯାଇଛି, ଆଳୁ ତୋଡ଼ା ହେଲେ ଜଣାପଡ଼ିବ। ତ ଠିକ୍ ଅଛି, ଆମେ ଯିବା ଏଇନା କଲରା ଗଛ ଆଡ଼େ ଆଉ ଜହ୍ନି ଗଛ ହେଲା। ହଁ, ଏବେ ଦେଖ ମାମୁଁ ଏବେ ପାଣି ଦେଉଛନ୍ତି ଜହ୍ନି ଗଛରେ, ଯେଉଁଟା ଦେଖିପାରୁଥିବେ ରିଏଲ୍ ଯେଉଁଟା। ଆଉ ଜହ୍ନି ଆଡ଼େ ଦେଖ କେମିତି ଖସି ଖସି ହେଇଛି। ଆଉ ଆଜି ତ ତୋଳିକି ନେଇଯାଇଛନ୍ତି ଘରକୁ, ନହେଲେ ଦେଖେଇ ଦେଇଥାନ୍ତି ହେଇଥିଲା ଯେଉଁଟା। ଏଇଟା 2 ଦିନ ବେଳକୁ ବଢ଼ିଯିବ। ଦେଖ ଏଇଗୁଡ଼ା, ଦେଖ ଦେଖ, ଆଗରେ ଗୋଟେ ଅଛି, ଦେଖ ପଇଟା ଗୋଟେ। ଏ ମାମୁଁ ଷ୍ଟାର୍ଟ କରିଛନ୍ତି ପାଣି ଦିଆ। ଆଉ କେତେ ସନ୍ଧ୍ୟା ବି ହେଇଯାଇପାରେ, 6ଟା 6:30 ବି ହେଇଯାଇପାରେ। ଦିଆ ଚାଲିଛି। ଆଉ ଯେଟା ଆମେ ଗୋଟେ ଜାଗା ପହଞ୍ଚି ଆସିଛୁ, ଯେଉଁଟା ଏଇ କଲରା ଗଛ, ସେଇଟା ଆମେ ସେତେବେଳେ ଛୋଟିଆ ହେଇଥିଲା। ଦେଖ ଏବେ ସବୁ ରଜା ଗଢ଼ା ହେଇକି ପୁରା ଉପରକୁ ଇଏ ଚଲିଲାଣି କଲରା ଗଛ। ସେଥିରେ ଛୋଟିଆ ଗଛ ଥିଲା ନା, ସେଥିରେ ଫଳିଥିଲାନି କିଛି। ଏବେ ଦେଖ ଫଳିଛି, ଦେଖ ଟାଇପ୍ର। ଏଇଟା ଦେଖ କଲରା, ଏଇଗୁଡ଼ା ଦେଖ କଲରା, ଏଇଟା ଫଳିଛି, ଗୋଟେ ଅଲଗା ପ୍ରକାର ଫଳିଛି, ମାନିବାକୁ ପଡ଼ିବ। ଆଉ ଦେଖ ଆଉ କଲରା ଭଜା, ଓ କଲରା ଭଜା ଫେଭରାଇଟ୍ ଭାଇ, ପିତା ଲାଗୁ ଯାହା ଲାଗୁ, କଲରା ଭଜା ଖାଇବାଟା ବହୁତ ଦରକାର, ଖାଇବାଟା ଦରକାର କଲରା ଭଜା ଯେଉଁଟା କହୁଛ। ଆଉ ସେଇଆଡ଼େ କେମିତି ଯିବା, ଏତେ ନଟା ତ ରଞ୍ଜା ଗଡ଼ା ହେଇଛି ସବୁ, ଯାହା ହେଉଛି ପଶି ଚାଲିଯିବ ଏକାଥରେ। ଏବେ ଦେଖ କଲରା ଆମର, ଏବେ ଦେଖ ହେଇଛି, ଦେଖ କଲରା କେମିତି। ମାମୁଁ ତ ଚାଷ କରିଛନ୍ତି ଜାଗା ସେଗୁଡ଼ା ଦେଖାଉଛି, ଆଉ କିଏ ଦେବା। ଆଉ ଦେଖ ତାଙ୍କର ବି ଚାଲିଛନ୍ତି ତାଙ୍କର ଦଳ ବଳ। ଭାଇ ଦେଖ, ହଁ ହଁ, ଦଣ୍ଡା ପୁରା ଇଏ ତାଙ୍କର ବି ଖାଇବା ପ୍ରସ୍ତୁତ କରୁଛନ୍ତି, ଯେଉଁଟା କେଠୁ ବି ପାଇଯାଇଛନ୍ ବୋଧେ, ଭୟ କାମୁଡ଼ି ଦେଲେ ବୋଧେ। ଏ ବାଞ୍ଚା, ଚାଲ ଏଠି ପଳେଇବା, ନହେଲେ କାମୁଡ଼ିକି ସଇଲାଟ କରିଦେବେ। ହଁ, ଏଇଟା ଦେଖ କଲରା, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ ହେଇଛି ଯେଉଁଟା ଚାଷଟା ଚାଷ ଭଳିଆ ହେଇଛି। ଆଉ ଏଠି ଏପଟେ ହେଉଛି ମକା ଗଛ, ଦେଖୁଛ ମକା ଗଛ ଭାଇ ହେଇଛି, ମାନେ ଗୋଟେ କି କହିବି, ପୁରା କେତେ ବଡ଼ ବଡ଼ ହେଇଛି ଦେଖୁଛ, ପୁରା ମୋଟା ହେଇଯାଇଛି ପୁରା ଏକାଥରେ। ଏଇଟା ଦେଖ, ଏଇଟା ବି ଦେଖ କଲରା। ଖାଲି ତୁମକୁ ଭାଇ ଫଳ ଦେଖାଉଛି, ଆଉ କିଛି ନାହିଁ। ଆଉ ପନିପରିବା ଦେଖେଇବାନି ଆଉ କିରା ଦେଖେଇବା ନାହିଁ। କଲରା ହେଇଛି, ବଢ଼ିଆ ହେଇଛି। ଏଇଟା ଦେଖ, ଏଇଟା ଦେଖ, ସେପଟେ ବି ହେଇଛି। ନଈ ନୂଆ କି ଯାଇତେ ହେଉଛି। ଆଉ ଏଇଠି ଗୋଟେ ଦେଖ ଅମୃତଭଣ୍ଡା ଗଛ ବି ହେଇଛି। ଏଇ ଦେଖ, ଏଇ ଦେଖ କଲରା ଗଛ ଇଏ, ଏଇ ଦେଖ। ଆଉ ଏଠି ମକା ଗଛ। ମକା ହେଇନି, ଦେଖେଇଥାନ୍ତି, ମକା ଗୁଡ଼ା ହେଇନି, ବାହାରିନି, ବାହାରିଥିଲେ ଦେଖେଇଥାନ୍ତି ଯୋଉ। ଆଉ ଦେଖିପାରୁଥିବେ ଗଛଟା ଗଛ ଭଳିଆ ହେଇଛି। ଆଉ ଗୋଟେ ଦେଖ ବାଇଗଣ ଗଛ ଲାଗିଛି, ଗୋଟେ ଗୋଟେ ବାଇଗଣ ଧରିଛି, ଯୋଉଟା ଛୋଟ ଛୋଟ ଫଳ ବି ହେଇଛି। ଠିକ୍ ଅଛି, ଆସ ଭାଇ ଭଉଣୀ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ଆଗେ ହେଲା। ଆଉ ମାମୁଁଙ୍କ ବାଡ଼ି ପାଖରେ ଗୋଟେ ଆମ୍ବ ଗଛ ଅଛି ଭାଇ, ଏଥର ଟିକେ ଫଳିନି, ଟିକେ କମ୍ ସମ୍ ଫଳିଛି। ସେଇଗୁଡ଼ା ଦେଖ ଆମ୍ବ ଗୁଡ଼ା, ଆଉ ଦେଖାଉଛି ପାଖରେ। ଆଉ ଏଇ ଆମ୍ବ ଭିଡ଼ିଓ ବି କିଛି ବନେଇବା ଆମେ, ଟେନସନ୍ ନିଅନି, ସେ ସମୟ ଆସୁ, ଟିକେ ବଡ଼ ହେଇସାରୁ ଆମ୍ବ ଗୁଡ଼ା। ଏଇଟା ଦେଖ ଆମ୍ବ, ପାଖରେ ପାଖରେ ଭାଇରେ ଏଇଠି ଧରି, ଏଇଠି ବହୁତ ଧରେ, କିନ୍ତୁ ଏଥର ଟିକେ କମ୍ ଧରିଛି, ନହେଲେ ପୁରା ଫୁଲ୍ ହେଇଯାଏ ପୁରା ଯେଉଁଟା। ହେଇଗଲା ଏଇଗୁଡ଼ା ଦେଖ, ଆମ୍ବ କେମିତି ଧରିଛି। ଆଉ ଏଇଟା ଦେଖ, ଅଧେ ଆମ୍ବ ପଡ଼ିଛି। ଏଇଟା ଦେଖ ଆମ୍ବ ହେଲା। ଏଇଟା ବହୁତ ପୁରୁଣା ଗଛ ଭାଇ, ଦେଖୁଛ ଆମ୍ବ ଗଛଟା କେତେ ବଡ଼, ମାନେ କେତେ ବର୍ଷ ହେଇଥିବ କିଛି ମୁଁ ନିଜେ ଜାଣେନି କେତେ ବର୍ଷ ହେଇଥିବ ଗଛଟା ବୟସ ହେଇଥିବ। ଆମ୍ବଟା ଆମ୍ବ ଭଳିଆ ହେଇଛି। ଏଇ ଆମ୍ବ ନେଇକି ଗୋଟେ ଭିଡ଼ିଓ ବନେଇବା ଆମେ ନିଶ୍ଚୟ ହେଲା, ଆଉ ଏଇଟା ଛାଡ଼ବା ହେଲା। ହଉ, ଠିକ୍ ଅଛି।